ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀରେ ଯେଉଁ ତ୍ରୁଟି ରହିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ତାହା ପ୍ରକୃତରେ ଏକ ତ୍ରୁଟି ନୁହେଁ। ବହିରେ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କ ସମ୍ପର୍କରେ ଏକ ପ୍ୟାସେଜ ଦିଆଯାଇଛି। ପରେ କେତେକ ଉକ୍ତି ତଳେ ଦିଆଯାଇ ତାହା ମଧ୍ୟରୁ କେଉଁଟି ଠିକ୍ ଓ କେଉଁଟି ଭୁଲ ଚିହ୍ନଟ କରିବା ପାଇଁ କୁହାଯାଇଛି। ଠିକ୍ ଉତ୍ତର ପାଇଁ ଦିଆଯାଇଥିବା ସ୍ଥାନରେ ଟି ଅର୍ଥାତ୍ ଠିକ୍ ଓ ଭୁଲ ଉତ୍ତର ପାଇଁ ଏଫ୍ ଅର୍ଥାତ୍ ଭୁଲ ଲେଖିବାକୁ କୁହାଯାଇଛି। ତେଣୁ ନ୍ୟୁଟନଙ୍କ ସମ୍ପର୍କରେ ବାକ୍ୟଟି ଜାଣିଶୁଣି ଭୁଲ ଲେଖାଯାଇଛି, ଅର୍ଥାତ୍ ଏହା ପାର୍ଶ୍ୱରେ ଛାତ୍ରଛାତ୍ରୀ ଏଫ୍ ବା ଭୁଲ ବୋଲି ଚିହ୍ନଟ କରିବେ। ଯଦିଓ ସ୍କୁଲ ପିଲାଙ୍କ ବହିରେ କିଛି ତ୍ରୁଟି ରହିଛି, ତେବେ ସୋସିଆଲ ମିଡିଆରେ ଏହାକୁ ଅତିରଞ୍ଜିତ କରି ଦେଖାଯାଉଛି। ସୋସିଆଲ ମିଡିଆରେ ଯେତେ ପରିମାଣର ତ୍ରୁଟି ଥିବା ଦର୍ଶାଯାଉଛି, ବହିରେ ସେତେ ଭୁଲ ନାହିଁ। ଯାହା ତ୍ରୁଟି ଅଛି ତାକୁ ତର୍ଜମା କରି ସଂଶୋଧନ କରାଯାଉଛି ବୋଲି ଗଣଶିକ୍ଷା ସଚିବ କହିଛନ୍ତି।
ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ଯାହା କୁହନ୍ତି, ବଡ଼ ଯେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ସେହି ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀରେ ମଧ୍ୟ ରହିଛି ରଜଦୋଳି ଗୀତ। ଇଂରାଜୀ ବହିରେ ଓଡ଼ିଆରେ ଲେଖା ହୋଇଥିବା ଓଡ଼ିଆ ପରମ୍ପରାର ଏହି ଗୀତକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି। ପ୍ରଶ୍ନ କରାଯାଉଛି ଯେ ଇଂରାଜୀ ବହିରେ ପିଲା କାହିଁକି ରଜଦୋଳି ଗୀତ ପଢ଼ିବେ? ଏ ସମ୍ପର୍କରେ ଜଣେ ଶିକ୍ଷୟିତ୍ରୀ ପିଲାଙ୍କ ଆପତ୍ତି ପରେ କ'ଣ ବୁଝାଉଛନ୍ତି, ଆପଣ ଦେଖିପାରୁଛନ୍ତି। ଶିକ୍ଷୟିତ୍ରୀ ଜଣେ ଛାତ୍ରୀଙ୍କ ଉତ୍କଣ୍ଠା ପରେ ବୁଝାଇ କହିଛନ୍ତି ଯେ ଇଂରାଜୀ ବହିରେ ଏ ସମ୍ପର୍କରେ ସ୍ୱତନ୍ତ୍ର ବିଷୟଟିଏ ରହିଛି, ଦି ସୁଇଙ୍ଗ ଅର୍ଥାତ୍ ଦୋଳି। ଛାତ୍ରଛାତ୍ରୀଙ୍କୁ ଦୋଳି ଓ ରଜ ପରମ୍ପରା ସମ୍ପର୍କରେ ଇଂରାଜୀ ଭାଷାରେ ବୌଦ୍ଧିକ ଜ୍ଞାନ ବୃଦ୍ଧି ପାଇଁ ଏହି ବିଷୟକୁ ରଖାଯାଇଛି। ଏଥିରେ ଅନେକ ସୂଚନା ପରେ ପିଲାଙ୍କୁ ଦୋଳିର ଏକ ଚିତ୍ର କରି ଏହାକୁ ରଙ୍ଗ କରିବାକୁ ମଧ୍ୟ କୁହାଯାଇଛି। ସେହିପରି ପାଠ୍ୟକ୍ରମ ପରେ ଏକ୍ସପ୍ଲୋର ଷ୍ଟେଜ୍ ଅର୍ଥାତ୍ ନିଜେ ଅଭ୍ୟାସ କରି ବୁଝିବା ପାଇଁ ରଜଦୋଳି ଗୀତଟିକୁ ସ୍ଥାନ ଦିଆଯାଇଛି। ଅର୍ଥାତ୍ ପିଲାଏ ଏହାକୁ ନିଜେ ଗାଇ ଅଭ୍ୟାସ କରିବା ସହ ମଜା ମଜାରେ ପାଠ ପଢ଼ିବେ, ଯାହାକୁ ଅତିରଞ୍ଜିତ କରି ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି।
ଆକ୍ଚୁଆଲି ଆମେ ଯଦି ମୂଳରୁ ବିଷୟରୁ ପଢି ପଢିକା ଯିବା, ତାହେଲେ ଆମେ ଜାଣିବା ଯେ ଏଇଟା ରଜଦୋଳି ଗୀତ କାହିଁକି ଦେଇଛି। ଏଠି କିଛି ଭୁଲ ନାହିଁ, ମୋ ମତରେ ଏଠି କିଛି ଭୁଲ ନାହିଁ। କାହିଁକି ନା ସିଏ ଏଠି କହିଛି, ଦେଖ, ଆମେ କ୍ଲାସରେ ୟାକୁ ବୋଲିବା ଆଉ ଏନ୍ଜୟ କରିବା, ଯୋଉଟା କି ଆମର ଏକ୍ସପ୍ଲୋର ଷ୍ଟେଜରେ ବା ଆପ୍ଲିକେସନ ଷ୍ଟେଜରେ ବି ଆମେ କରିପାରିବା।
ସେହିପରି ଅଷ୍ଟମ ଶ୍ରେଣୀ କୃତି ବହିରେ ଥିବା ରାଜସ୍ଥାନୀ ଫୋକ୍ ଗୀତ ନିମ୍ବୋଡ଼ା ନିମ୍ବୋଡ଼ାକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି। ହେଲେ ସେହି ସୋସିଆଲ ମିଡିଆରେ ଏହାର ଉତ୍ତର ବି ଦିଆଯାଇଛି। କିଛି ବ୍ୟକ୍ତି ଏହା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଯେ ହିନ୍ଦୀ ସିନେମାର ଗୀତ କୁହାଯାଉଥିବା ଏହି ଗୀତ ପ୍ରକୃତରେ ରାଜସ୍ଥାନୀ ଫୋକ୍ ସଙ୍ଗ ବା ଲୋକଗୀତ ଏବଂ ଏହା ଲାଙ୍ଗା ଓ ମାଙ୍ଗାନିଆର ସଙ୍ଗୀତକାରମାନଙ୍କ ଦ୍ୱାରା ଶହ ଶହ ବର୍ଷ ଧରି ପରିବେଷଣ ହୋଇଆସୁଛି। ଏପରିକି ଏନ୍ସିଇଆରଟି ପ୍ରସ୍ତୁତ ବହିରେ ଏହାକୁ ସ୍ଥାନିତ କରାଯାଇଥିବା ବେଳେ କେହି ଆପତ୍ତି କରୁନଥିଲେ। କିନ୍ତୁ ଏସ୍ସିଇଆରଟି ପକ୍ଷରୁ ଏହି ଗୀତକୁ ସ୍ଥାନିତ କରାଯିବା ପରେ ଏତେ ପ୍ରତିକ୍ରିୟା କାହିଁକି ପ୍ରକାଶ ପାଉଛି ବୋଲି ପ୍ରଶ୍ନ କରାଯାଇଛି।
ଏନ୍ସିଇଆରଟି ବହିରେ ଏଇ ବିଷୟକୁ ବର୍ଷେ ହେଲାଣି ପିଲାମାନେ ପଢ଼ି ଆସୁଛନ୍ତି, କାହିଁ କେଉଁଠି ତ କିଛି ଅସୁବିଧା ହେଇନି। ଓଡ଼ିଶାର ଲୋକମାନେ ଟିକେ ବେଶୀ ହିଁ ଚାଲାକ।
Bureau report, ଅର୍ଗସ ନ୍ୟୁଜ୍।